ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜି ଅଗଷ୍ଟ 2 ତାରିଖ ସୋମବାର, ଆଉ ଆଜିର ବଡ଼ ଖବର ହେଉଛି, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସମସ୍ତ ସ୍କୁଲ, ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ବର୍ତ୍ତମାନ ରାଜ୍ୟରେ କରୋନା କହର ଧୀରେ ଧୀରେ କମି ଆସୁଛି। ସ୍ଥିତି ସାମାନ୍ୟ ସୁଧୁରିବାରୁ ରାଜ୍ୟରେ ଅନଲକ୍ ପର୍ଯ୍ୟାୟ ବି ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଦୀର୍ଘ ଦେଢ଼ ବର୍ଷ ଧରି ବନ୍ଦ ରହିଥିବା ସ୍କୁଲ ଖୋଲିବାକୁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ଗତ ଜୁଲାଇ 26 ତାରିଖରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ଆରମ୍ଭ ହେବ ବୋଲି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ଶିକ୍ଷା ବିଭାଗ ଚିନ୍ତା କରୁଛି ଏବଂ ସମସ୍ତ କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲାଯିବ ବୋଲି ସମୀର ଦାଶ କହିଛନ୍ତି। ସ୍କୁଲ ଖୋଲିଲେ ଯଥାଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଆସିବା ପରବର୍ତ୍ତୀ ଖବରକୁ। ଛୋଟ ପିଲାଙ୍କ ଆଧାର କାର୍ଡ଼ରେ ତୁରନ୍ତ କରିନିଅନ୍ତୁ ଏହି ଦୁଇଟି ଅପଡେଟ୍, ନଚେତ୍ ହୋଇଯିବ ଇନ୍ଆକ୍ଟିଭ୍। ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ୟୁଆଇଡିଏଆଇ ସୂଚନା ମୁତାବକ, ନବଜାତ ଶିଶୁଙ୍କ ଆଧାର କାର୍ଡ଼ କରିବାକୁ ହେଲେ ଶିଶୁର ଜନ୍ମ ସାର୍ଟିଫିକେଟ୍ ଓ ପିତାମାତାଙ୍କ ଆଧାର କାର୍ଡ଼ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମଗ୍ର ଦେଶରେ ଶିଶୁମାନଙ୍କର ଆଧାର କାର୍ଡ଼ ତିଆରି କାର୍ଯ୍ୟ ଜାରି ରହିଥିବା ବେଳେ 5 ବର୍ଷ ହେବା ପରେ କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ କରିବା ଜରୁରୀ ଅଟେ। ଏପରି ନ କଲେ ଆଧାର କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯିବ ବୋଲି କୁହାଯାଇଛି। ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ନବଜାତ ଶିଶୁର ଆଧାର କାର୍ଡ଼ର ବ୍ୟବହାର 5 ବର୍ଷ ପର୍ଯ୍ୟନ୍ତ କରାଯାଇପାରିବ। ଯଦି ଆପଣମାନେ 5 ବର୍ଷ ପରେ ବାୟୋମେଟ୍ରିକ୍ ଅପଡେଟ୍ ନ କରିବେ, ତେବେ ଆଧାର କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯିବ। ପରବର୍ତ୍ତୀ ଖବର, ଅନ୍ୟ ଜାତିରେ ବିବାହକୁ ନେଇ କଙ୍ଗାରୁ କୋର୍ଟ, ଯୁବକଙ୍କୁ 25,60,000 ଜୋରିମାନା କଲା ଗ୍ରାମସଭା। ଅନ୍ୟ ଜାତିରେ ବିବାହ କରିବାରୁ ଯୁବକଙ୍କୁ 25,60,000 ଜୋରିମାନା କଲା ଗ୍ରାମସଭା। ନିଆଁ ପାଣି ମଧ୍ୟ ବାସନ୍ଦ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଖାଳିଆମେଣ୍ଟା ପଞ୍ଚାୟତର ନିଆଳିଝରଣ ଗ୍ରାମରେ। ଏହି ଗାଁର ମହେଶ୍ୱର ବାସ୍କେ ନିକଟସ୍ଥ ନାଗାଡାହି ଗାଁର ସୋମବାରୀକୁ 6 ମାସ ତଳେ ବିବାହ କରିଥିଲେ। ସୋମବାରୀ ଅନ୍ୟ ଜାତିର ହୋଇଥିବାରୁ ବିବାହ ପରେ ଉଭୟ ବାହାରେ ରହୁଥିଲେ। ଏବେ ଘରକୁ ଆସିବା ପରେ ଗ୍ରାମସଭା ବସାଇ ସମ୍ପୃକ୍ତ ପରିବାରକୁ ନିଆଁ ପାଣି ବାସନ୍ଦ ସହିତ 25,60,000 ଟଙ୍କା ଜୋରିମାନା କରିଛନ୍ତି ଗ୍ରାମବାସୀ, ଯାହାକୁ ଭରଣା କରିବା ପାଇଁ ମହେଶ୍ୱର ସକ୍ଷମ ନୁହନ୍ତି। ଏବେ ମହେଶ୍ୱର ନିଜ ସ୍ତ୍ରୀ ଓ ମାଆଙ୍କୁ ଧରି ନିଜ ମାମୁଁ ଘରେ ଆଶ୍ରୟ ନେବା ସହିତ ଘସିପୁରା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଅଗଷ୍ଟ 1ରୁ ଲାଗୁ ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ଦର। ପେଟ୍ରୋଲ ଓ ଡିଜେଲ ବଢ଼ୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73.50 ଟଙ୍କା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ସ୍ଥିର ରହିଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଇଛି। କହି ରଖୁ କି 10-12 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହୋଇନଥିବା ବେଳେ ସରକାରୀ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରି ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ବଦଳିପାରେ ଅଫିସରେ କାମ କରିବା ପଦ୍ଧତି, 5 ଘଣ୍ଟା ପରେ ବ୍ରେକ୍ ଅନିବାର୍ଯ୍ୟ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଶ୍ରମ କୋଡ଼ର ନୂଆ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଅକ୍ଟୋବରରୁ ସାରା ଦେଶରେ ଶ୍ରମ କୋଡ଼ର ନୂଆ ନିୟମ ଲାଗୁ ହୁଏ, ତେବେ ଆପଣଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିବାର ପଦ୍ଧତି ବଦଳିପାରେ। ଆପଣଙ୍କର କାର୍ଯ୍ୟ ସମୟ ବଢ଼ିପାରେ, କିନ୍ତୁ କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ପାଇଁ ଲଗାତାର ଭାବରେ କାର୍ଯ୍ୟ କରାଇ ପାରିବ ନାହିଁ। କର୍ମଚାରୀମାନଙ୍କୁ ବ୍ରେକ୍ ଦେବାକୁ ପଡ଼ିବ। ଅଫିସରେ କାମ କରିବାର ପଦ୍ଧତି କିପରି ବଦଳିପାରେ ଜାଣନ୍ତୁ। ଶ୍ରମ କୋଡ୍ ବା ଲେବର କୋଡ୍ ନିୟମ ଲାଗୁ ହେଲେ କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ ଲଗାତାର 5 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରାଇ ପାରିବ ନାହିଁ। କର୍ମଚାରୀଙ୍କୁ ବିରତି ଦେବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ହଟିବ କଟକଣା, ଚକାଡୋଳାକୁ ଦେଖିବେ ଭକ୍ତ। 4ରେ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଖୋଲିବାର ରାସ୍ତା ଖୋଲିଯାଇଛି। ରାଜ୍ୟ ସରକାର ଅଗଷ୍ଟ ମାସ କୋଭିଡ ମାର୍ଗଦର୍ଶିକାରେ ଏଭଳି ସୂଚନା ଦେଇଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ ଆସନ୍ତା 4 ତାରିଖରେ ଡକାଯାଇଛି। ୱେବିନାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ସେବାୟତମାନେ ଭାଗ ନେବେ। ବୈଠକ ବିଚାର ବିମର୍ଶ ପରେ କେଉଁ ସବୁ ସର୍ତ୍ତରେ ଭକ୍ତଙ୍କୁ ଶ୍ରୀମନ୍ଦିର ଦର୍ଶନ ପ୍ରବେଶ ଅନୁମତି ମିଳିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ, ବାଲଟ ବକ୍ସ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ଚିଠି। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ବାଲଟ ବକ୍ସ ସମ୍ପର୍କରେ ସୂଚନା ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।